ସଂକୀର୍ତ୍ତନ ମାଝେ ଗୋରା ନାଚେ ସଂକୀର୍ତ୍ତନ ମାଝେ, ଗୋରା ନାଚେ ସଂକୀର୍ତ୍ତନ ମାଝେ, ଗୋରା ନାଚେ ସଂକୀର୍ତ୍ତନ ମାଝେ। କମଳ ଚରଣେ କନକ ଘୁଙ୍ଗୁର, କମଳ ଚରଣେ କନକ ଘୁଙ୍ଗୁର, କମଳ ଚରଣେ କନକ ଘୁଙ୍ଗୁର, କମଳ ଘୁଙ୍ଗୁର ଝୁମୁରୁ ଝୁମୁରୁ ବାଜେ, ଗୋରା ନାଚେ ସଂକୀର୍ତ୍ତନ ମାଝେ, ଗୋରା ନାଚେ ସଂକୀର୍ତ୍ତନ ମାଝେ, ଗୋରା ନାଚେ ସଂକୀର୍ତ୍ତନ ମାଝେ। ନଗର କୀର୍ତ୍ତନ କରି ଚଲେ ଆମର ଗୌର। ନଗର କୀର୍ତ୍ତନ କରି ଚଲେ ଆମର
କିଏ ରାଧା ହେଇଛନ୍ତି? କୁନା ବାପା ଗେଲୁ, କୁନା ବାପା, କୁନା ବାପା। ଗେଲୁ ନାଚେ। କାନ୍ଦିବ ପୁଅ, କାନ୍ଦିବ, ଏଇଠି ପଡ଼ିଯିବ। କାନ୍ଦିବ, କାନ୍ଦିବ। ବୋଉ କାଇଁ? ନାଚିଲ? ଗେଲୁ ନାଚେ। କଣ ହେଲା? ନୋ ନୋ ନୋ, କାଇଁ ବେଟା? ରହ ଟିକେ। ଏଇଠି ବାପା, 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 ବାପା।
ଅଷ୍ଟପ୍ରହରୀ ସରିଲା, ନଗର କୀର୍ତ୍ତନ ସରିଲା, ତାପରେ ଏବେ ଭୋଜି। ଏଇଟା ଆମ ଗାଁର ପରମ୍ପରା କି ଏଇଠି ସମସ୍ତେ ତଳେ ବସିକି ଖାଇବେ। ସମସ୍ତେ ଏଠି ତଳେ ବସିକି ଖାଆନ୍ତି। ଛୋଟ ପିଲା ବି ବାଢ଼ୁଛନ୍ତି। ସ୍କୁଲ ପିଲା ଆସିଥିଲେ ଭୋଜି ଖାଇ। ନାଲୁ ଫୋନ କରିଥିଲେ, ବାବାଙ୍କୁ କହିବେ ଫୋନ କରିବା ପାଇଁ। ହଁ, ମୁଁ ଆଙ୍କୁ ଚିହ୍ନିଛି। ଇଏ ଦେଖା ହେଇଥିଲେ ଥରେ କଟକରେ। ସେ ଖୁଡ଼ି ଆସିଛନ୍ତି। ଏ ଦାଦା କେମିତି ତମେ ଦେଖିନେବ।
ମୁଁ ନେଇଯିବି ଆହାରି ନେ ଫୋନ ନବୁ।
ଏ ବୋଉ, କେତେ କଣ୍ଟା କିଲୋ ଝିଅ। କେଞ୍ଜିଆ ଚାଲିଆ କୋଉ ପଟେ କହିଲେ କି? ସୋରିଷ କ୍ଷେତ ଦେଖିବାକୁ ମନ କଲି ଯେ କଣ୍ଟା ନଟିରେ ପଶିଲିଣି ମୁଁ। ଯଦି ପଡ଼ି ପୁଡ଼ା ଗଲି, କିଏ ଯଦି ଦେଖିଲା, ଗାଁ ଯାକ ହାଲ୍ଲା, ବୋହୁ ପଡ଼ିଗଲେ ବିଲ ଭିତରେ। ତମେ ବୋଧେ ଫାର୍ଷ୍ଟ ଟାଇମ୍ ଆଣିକି ଆସିଥିଲ ଏଇ ବିଲକୁ, ମନେ ଅଛି? ଏ ଝିଅ, ମୁଁ ତ ଚାଲି ପାରୁନି ଏମିତି ରାସ୍ତାରେ। ଖାଲି ପାଦରେ ଯାଇଥିଲେ ଭଲ ହେଇଥାନ୍ତା କି? ଏ ଯୋଉ ଗଛ ମୂଳ ଗୁଡାକ ଗଳି ଯାଉଛି, ଧାନ ଗଛ ମୂଳ। ଫାଇନାଲି ସୋରିଷ କ୍ଷେତରେ ଏ ଯେ ଲୋକ ତ ଦେଖାଯିବ। ଆମେ ତ ଏଇଠି ସମସ୍ତେ ଆମ ପୁରା କରିଦେଲ ତମେ ସୋରିଷ କ୍ଷେତ ବୁଲେଇକି। କାଲି ଆଉଥରେ ଆସିବା। ହେଁ,